ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମ ଲାଷ୍ଟ ରୁମ୍ ଛାଡ଼ିଦେବୁ ଗୋଆରେ। ଟିକେ ମନ ଦୁଃଖ ହେଉଛି, କ'ଣ କରିବା, ଯାହାହେଲେ ଛାଡ଼ିତେ ପଡ଼ିବ। ଆଉ ଯେହେତୁ 12ଟା ରୁମ୍ ଛାଡ଼ିବୁ, ତାହେଲେ ସେଥିପାଇଁ ଆମେ ଦୁଇଟା ଫଟୋ ସୁଟ୍ କରିନେବୁ। ଆଉ କେତେ ଜାଗା ଅଛି ରୁମ୍ ପାଖରେ ବି କହିଥିଲି, ଆମର ପ୍ରିଭିୟସ୍ ଭିଡ଼ିଓ କହିଥିଲି, ଏଠି ଫଟୋ ଉଠେଇବା ପାଇଁ ବହୁତ ଲୋକ ଆସୁଛନ୍ତି। ଆମେ ଯେଉଁଠି ରହୁଛୁ, ତ ସେଠି ଆମେ ବି ଯାଉଛୁ ଫଟୋ ଉଠେଇବୁ। କାଲି ଫଟୋ ଉଠେଇ ନଥିଲୁ ଭଲସେ। ହାତ ମାରିନି, କରେଣ୍ଟ ମାରିବ ଏଠି। ଫଟୋ ଉଠେଇବା ପାଇଁ ଯାଉଛୁ। ଆଉ ରୁହ ଗୋଟେ ମିନିଟ୍। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଫାଇନାଲି ଦେଇ ଏଠି ଆସିଯାଇଛି, ଫଟୋ ସୁଟ୍ କରୁଛି ମୋ ଦେଇ। ଚନ୍ଦନ ତାର ଫଟୋ ସୁଟ୍ କରୁଛନ୍ତି। ଦେଖିପାରୁଥିବେ, ଚନ୍ଦନ ଅଛି ଏଠି ବି, ଝିଅ ବି ଅଛି ଏଠି।
ଏଇ ସ୍କୁଟିଟାକୁ ଆଣି।
ଏଇ ଲଗେଜରେ ପୁରେଇ ଦେବୁ କି ଜଣା ପଡ଼ିବ। ଗୋଟେ ପଲିଥିନଟା ଦେଖୁନୁ ପଡ଼ିଥିବ।
ବଡ଼ କହୁଛନ୍ତି କାଇଁ ଆଉ?
ଆଣିଥିଲେ କେମିତି ଗୋଟେ ପଲିଥିନ ନା ଏଇ ସେ କଣ ଦେଇ ପଡ଼ିଥିବ। ଗୋଟେ ପଲିଥିନଟା ଥିଲା ବା।
ସୋନି ଡଷ୍ଟବିନ୍ ପୁରେଇ ଦେଇଛ, ମୁଁ କ'ଣ କରିବି? କୋଉଠୁ କଣ ଆଣିବି? ଫାଇନାଲି ଆମେ ରୁମ୍ ଛାଡ଼ିଦେଲୁ, ପୁରା ଫାଙ୍କା ରୁମ୍। ଟିକେ ମନ ଦୁଃଖ ହେଉଛି, ଦେଖିପାରୁଥିବେ। ଆଜି ହେଲା ଗୋଆର ଶେଷ ଦିନ। କ'ଣ ହେଇଛି ଏଠି ଆମର ପିହୁମାଟା? ତମେ ଯିବନି ବା? ତମେ ଯିବନି ବା? ସେ ଯିବନି କହୁଛି ହେଲା।
ଚାର୍ଜର ଆଣିଲ ତ?
ଚାର୍ଜର ଆଣିଲେ, ସବୁ ଆଣିଲେ। ସବୁ ଅଛି, ଚାଲ। ତମେ ପା ଯିବନି? ହଁ, ପିହୁ କହୁଛି ମୁଁ, ପିହୁ କହୁଛି ଯିବନି। ଶୁଣ, ଯିବା ବସ୍ ଷ୍ଟାଣ୍ଡ ନେଇ ଯିବା ଆମେ ଏବେ।
କୋଉଠି
ଏବେ ବସ୍ ଷ୍ଟାଣ୍ଡ ରହିବା ନା? ଏବେ ଯାଇ କୋଉଠି ଫଟୋ ଫଟୋ ଉଠେଇଦେବା ଜାଗା ଦେଖିକି।
ଏଇ ବ୍ୟାଗ ଗୋଟେ ଟାଣିନେଲି।
ହଁ।
ମୁଁ ବି ଯାଇପାରିବିନି।
ମୁଁ ଫଟୋ ଉଠେଇବିନି।
ଆଉ ତୁ କ'ଣ ଉଠେଇବୁ?
ଆଚ୍ଛା ତାହେଲେ।
କ'ଣ ଏବେ ଭାରି ହେଇଯାଇଛି। ଆଉ ଚାଲ ପଳେଇବା। ମୁଁ ଏଇ ସାଇଡ଼ଟା ଦେଖିନଥିଲି। ମୁଁ ଏଇ ଘର ଗୁଡ଼ା ବଢ଼ିଆ ହେଇଛି ବି। ଏଇ ଜାଗାଟା,
ଜାଗାଟା ବଢ଼ିଆ ହେଇଛି।
ଏଇ ଘରଟା ପ୍ରିଣ୍ଟଟା ଭଲ ହେଇଛି। ଓ ମାମା।
ଏଇଟା ଧର, ଧର ଏଇଟା।
ହଁ, ଦିଅ।
ଏଇଟା ବି ଧର।
ମତେ ବହୁତ କଷ୍ଟ ଲାଗୁଛି। ଦୋକାନ ଏତେ ଦିନ ବନ୍ଦ କରିକି ମୁଁ ବାହାରେ ଆସି ବୁଲୁଛି। ଗୋଟେ ଜୋସରେ ପଳେଇନି, ଏବେ ହୋସ ଖୋବ ଏଠି।
ଇସ୍, ଏଇ ଦେଖି, ଇଆଡ଼େ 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 ଇଆଡ଼େ।
ଗାଡ଼ି ଆସୁ।
ଏଇଠି ରହିବ, ଆଣୁଛନ୍ତି।
ମୋବାଇଲ।
ସେ ବ୍ୟାଗଟା ରଖିଦିଅ ଶୁଣ। ସେ ବା ସେଇଥିରେ ଅଛି, ଏଠି ଦେଉଛି।
ଫଲୋ କରୁଛ।
ଆମର ଯେହେତୁ 6ଟାରେ ବସ୍ ଅଛି ପୁଣି ବାଙ୍ଗାଲୋରକୁ, ଗୋଆ ଟୁ ବାଙ୍ଗାଲୋର। ଏବେ ଆମେ ବ୍ୟାଗ୍ ରଖିଦେଉଛୁ ହୋଟେଲରେ। ରଖିକି ଆମେ ଯିବୁ ଆଉ ଗୋଟେ ଜାଗା ଫଟୋ ଫଟୋ ଉଠେଇବୁ, ତାପରେ ବସ୍ରେ ଯିବୁ 6ଟାରେ। ଯିବା। ସେ ଯେଉଁ ପାହାଚ ଭଳିଆ ହେଇଛି, ଫଟୋ ଉଠେଇ ସେଇଠି। ଏଠି ଯେଉଁ ପାହାଚ ଭଳିଆ ହେଇନି, ଯେଉଁ ଆସିଲା ବେଳକୁ ନାହିଁ ଜାଗାଟା।
କେତେ ବାଟ ଚାଲିବାକୁ ପଡ଼ିବ?
କେତେ ବାଟ?
ହେଇ ମୋଡ଼ କତିରେ ବୁଲିଲେ ନା, ଆମେ ଦି ତିନି ଥର ବୁଲି ପୋଲିସ ହେଲା ଠିଆ ହେଇଥିଲା ରାତିରେ।
ମୋଡ଼ ପାଖରେ ନାହିଁ ନା, ବୁଲିଥିଲେ ଆମେ ଯେଉଁ ଆସିଥିଲେ ଫଟୋ ଉଠେଇଥିଲେ ସେଇଠି।
ସେ ଗୋଟେ ବାହାଘର ଅଛି।
ତ ଫାଇନାଲି ଆମକୁ ଆମର ଲାଷ୍ଟ ଦିନ ଗୋଆରେ ସିଙ୍ଗଡ଼ା, ଏଟା କ'ଣ ଆଳୁ ଚପ୍ ମିଳିଗଲା, ଆଉ ତା ସାଙ୍ଗରେ ଟିକେ ଚଟଣି ଦେଇଛନ୍ତି। ଆଉ ଦେଇର ଏଠି ଚାହା ଆସିଯାଇଛି, ମୋର ଦୋସା ଆସିନି ଯାଏ। ଦେଖାଯାଉ, ଖାଇସାରିଲେ ଟେଷ୍ଟ କେମିତି ଜଣାପଡ଼ିବ। ଟେଷ୍ଟ ଭଲ ହେଇଛି ନା? ହଁ, ଟେଷ୍ଟ ଭଲ ହେଇଛି କହୁଛନ୍ତି। ଖାଇଦିଅ। ଭଲ ଲାଗୁଛି ନା? ଖାଇଦିଅ। କୋଉଟା? ହଁ, ତମକୁ ଯାହା ସେଇଟା ଭଲ ଲାଗୁଛି, ଖାଇଦିଅ। ଆମର ଯେମିତି।
ଆଳୁ ଚପରେ ଆଳୁ ଦିଆ ହୁଏ, ଆମର ଖାଲି ଆଳୁ ଦିଆହେଇନି, କ'ଣ ଦେଇଛି ଭିତରେ?
ମଟନ ଦିଆଯାଇଛି, ସବଜି ଟାଇପ୍ର ଜିନିଷ ଦିଆଯାଇଛି।
ସବଜି ଟାଇପ୍ର ଜିନିଷ ଦିଆହେଇଛି। ସିଙ୍ଗଡ଼ା ବି ସେଇଆ, ଆମର ଗାଜର ଏସବୁ ଓଡ଼ିଶାରେ ବି ଦିଆ ହୁଏ, କିନ୍ତୁ ଆମର ବେଶୀ ଆଳୁ ଦିଆ ହୁଏ। ଆମର ବେଶୀ ଆଳୁ ନାହିଁ, ଆଳୁ ଟୋଟାଲ୍ ନାହିଁ ସିଙ୍ଗଡ଼ାରେ। ଆଉ ଫାଇନାଲି ମୋର ଦୋସା ଆସିକି ପହଞ୍ଚିଯାଇଛି, ଦୋସା, ଚଟଣି ଆଉ ସମ୍ବର ଦେଖିପାରୁଥିବେ। ଦେଖିବା କେମିତି ହେଇଛି ଦୋସାଟା। ଭଲ ହେଇଛି, ଆଳୁ ମାତ୍ର ଅଳ୍ପ ଟିକେ। ଦେଖିବା ଦୋସା ଟେଷ୍ଟ କେମିତି ହେଇଛି। ସିଙ୍ଗଡ଼ା ତ ଟେଷ୍ଟ ଭଲ ଥିଲା, ସିଙ୍ଗଡ଼ା ଆଉ ଚପ୍ ଭଲ ଅଛି। ଚାହା କେମିତି ହେଇଛି? ଭଲ।
ଆମକୁ ଦିଅ ଆଉ ଖାଇମୁ।
ଆଉ କ'ଣ ଖାଇବ? ଅର୍ଡ଼ର କରିଦେଉନୁ, କ'ଣ ଖାଇବ? ଭଲ ଲାଗୁଛି ନା? ଗୋଟେ ହେଲା ରାବା ଦୋସା, ଭଲ ଟେଷ୍ଟ ଅଛି।
ଆମକୁ ଆଉ ଗୋଟେ ବରା ଦିଅ।
ଭଲ ଦେଲା, thank you.
କ'ଣଟା ଏଇଟା ଦେଖେ?
ଏଇଟା ହାର, ଏଇଟା ଯୋଉ ଗୋଆରେ ଷ୍ଟୋନ୍ ପିନ୍ଧୁନାହାନ୍ତି, ଏଇଟା ସେଇଟା। ବଢ଼ିଆ ଦେଖାଯାଉନି? ଏଇଟା କେତେ ନେଲା କହିଲୁ? ମୁଁ ଦୁଇଟା ଆଣିଲି।
50 ଟଙ୍କା ଗୋଟେ ବକ୍ସ।
ଗୋଟେ ବକ୍ସ 50 ଟଙ୍କା। ଆପଣ ସେ 150 200 କହିବେ।
କାନ ଫୁଲ ଅଛି, ବ୍ରେସଲେଟ୍, ହାତ ବ୍ରେସଲେଟ୍ ଅଛି, ବେକ ପାଇଁ ହାର ଅଛି, ତିନିଟା ମିଶିକି।
ଯଦି ବି ଆମର ରହ ଟିକେ। ଏଇଟା ବେକରେ ଅଛି ପିନ୍ଧିବା ପାଇଁ ଆମର।
ବେକ, କାନ, ହାତ।
ଇୟରିଂ ବି ଅଛି ଆଉ ବ୍ରେସଲେଟ୍ ଅଛି ବି, ହାତରେ ଆଡ଼ଜଷ୍ଟ ବି କରିହେବ। ମୁଁ ଦୁଇଟା ଆଣିଛି, ଗୋଟେ ହ୍ୱାଇଟ୍ ଆଣିଛି ଆଉ ଗୋଟେ ପିଙ୍କ ଆଣିଛି। ଆଉ ଏଇଟା ଗୋଟେ ଆଣିଛି। ଏଇଟା କେମିତି କ'ଣ କହିଦିଅ, ମୁଁ ଜାଣିନି।
ଏଟା ସବୁ ଫୋଲ୍ଡେବୁଲ୍ ହେଇପାରିବ, 30 35 ପ୍ରକାର ହେଇପାରିବ। ଧରନ୍ତୁ ମୁଁ କହିଦେଉଛି।
ଦେଖିବା କେମିତି ହେବ। ଏଇଟା ବେଶୀ ବଢ଼ିଆ ହେଇଛି ନା? ଏଇଟା ବି କେତେ ନେଲା? ବାବାରେ, ପାଛିଆ ବି ହେଇଛି ନା କଣ?
ବହୁତ ପ୍ରକାର ହେଇପାରିବ।
35 ପ୍ରକାର, 35 ପ୍ରକାର ଲୋ ମାଲ।
ବହୁତ ପ୍ରକାର ହେଇପାରିବ, ଆପଣ ଦେଖିକି କରିବେ।
ଏଇଟା କେତେ ନେଲା?
ଏଇଟା 100 ଟଙ୍କା ମାତ୍ର।
ଏଇଟା 100 ଟଙ୍କା। ଏଇଟା ଷ୍ଟୋନ୍ ଦୁଇଟା ହେଲା ଆମର 50 50 ଟଙ୍କା, 100 ଟଙ୍କା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ବଡ଼ ଚର୍ଚ୍ଚ ଗୋଟେ ଅଛି। ଆମେ ଯୋଉଠି ରହିଛୁ, 1 କିଲୋମିଟର ହବ ନା 2 କିଲୋମିଟର ହବ? ଆମେ ଯୋଉଠି ରହୁଥିଲେ ହାଫ୍ କିଲୋମିଟର ହବ। ହଁ, ହାଫ୍ କିଲୋମିଟର ହବ। ଏଇଠି ଗୋଟେ ଚର୍ଚ୍ଚ ଅଛି। ଏଇଠି ବହୁତ ଫଟୋ ଉଠିବା ପାଇଁ ଆସୁଛନ୍ତି। ଆମେ ବି ଏବେ ଯାଉଛୁ ଟିକେ ଫଟୋ ଉଠିବା ପାଇଁ। ବହୁତ ହି ଭଲ ଏଇ ଚର୍ଚ୍ଚଟା, ଦେଖିପାରୁଥିବେ। ଜୁମ୍ କରିଦେବା।
ବଡ଼ ଘଣ୍ଟି ଗୋଟେ ଅଗର ଲାଗିଛି।
ଘଣ୍ଟିଟା କ'ଣ ପାଇଁ ନା ବେଲ୍ ଯୋଉ ବାଜିବ, ଘଣ୍ଟିଟା ବାଜିବ। ତ ଆମେ ସେଇ ଚର୍ଚ୍ଚ ଭିତରକୁ ଏବେ ଯାଇଛୁ। ଚର୍ଚ୍ଚ ବାହାରେ ବହୁତ ଫଟୋ ଉଠେଇକି ଆମେ ବାହାରେ ହାଲିଆ ହେଇଗଲୁଣି ଖରା ଠିଆ ହେଇକି। ତ ଏବେ ଚର୍ଚ୍ଚ ଭିତରକୁ ଅଛି, ଗୋଟେ ଘର ବୋଧେ ସେଇଟା। ହଁ, ଘରଟା। ଆମେ ଚର୍ଚ୍ଚ ଭିତରକୁ ଦେଖିପାରୁଥିବେ, ଚର୍ଚ୍ଚଟା ପାଖରୁ ଦେଖିଦେଉଛି। ବଢ଼ିଆ ହେଇଛି। ଏଠି ଫଟୋ ସୁଟ୍ କରୁଛନ୍ତି ସମସ୍ତେ।
ମୋର ଏଇଠି ଠିଆ ଉଠା।
ହଁ, ଠିଆ ଅଛି ଖାଲି।
ହ୍ୟାଲୋ, କାଇଁ?
ତୁ କ'ଣ ପାଇଁ ମାଇଲୁ ମୋତେ? ହଁ, କ'ଣ ମାଇଲୁ କହୁନୁ? ଦେଖ, ତୋ ହାତ ଭାରି କାଟୁଛନ୍ତି, ମାରିବୁନି, ପିଟିକି ଛାଲୁ। ମୋ ହାତ ଭାଙ୍ଗିନି, ଛାଲ ଉତାରି ପାରିବ। ହାତ ମୋର ସେ ଭାଙ୍ଗି ତ ମୁଁ ତ ଛାଲ ଉତାରି ପାରିବିନି। ମାନେ କେତେ କଥା ୟାର। ନାକୁରେ ଦହି ପାଣି ଗୁଡ଼ା ନ ପଡ଼ନ୍ତା ତୋର କେତେ। ଏଇ ଦେଖ, ସେଇଆ। ଆହୁରି କାଟୁଛନ୍ତି ତ ହାତଟା। କନୁ ଭଳିଆ, କନୁ ଭଳିଆ, କନୁ ଭଳିଆ ବସି। ମାନେ ସତେ କି ଏଇଟା ତ ବାପା ଜାଗା ଯେମିତି ସେ ବସିଛି। ଏ ଝିଅଟା ଆମ ଝିଅ ନୁହେଁ ହେଲା, ଏଟାକୁ ପାଇ ନେଇ ଆସିଥିଲି। ପାଇ ଆଣିଥିଲେ ନା ଝିଅଟାକୁ?
ମୋ ହାତ ମୋଡ଼ି ମୋଡ଼ି ନା। ତମେ କ'ଣ କହୁଥିଲ, ଯିବନି ଘରକୁ? କ'ଣ ପାଇଁ ଯିବନି? ଯିବନି?
ହଁ, ଯିବି।
କ'ଣ କରିବ ଯାଇକି?
ଖାଇବି।
ଖେଳିବୁ? ପାଠ ପଢ଼ିବନି? ତ ମ୍ୟାଡ଼ାମ୍ ଫୋନ୍ କରିଥିଲେ।
ଆଜି ପଢ଼େଇବେ ନା?
ଆଉ
ବୁଲତେ ଯାଇଥିଲି ବା।
କୁଆଡ଼େ?
ଏଇଠି ବା ଅଛି। ଏଠି ବା, ଏଇଟା ଛେନା ପଚାମା। ଆମେ ଆଜି ଘରେ ପହଞ୍ଚି।
ତୁ ଏ ବାପାଙ୍କ ମୁଣ୍ଡରେ କ'ଣ କରୁଛୁ? କେତେଟା ଚଷମା ଦେଇଛୁ ଆଖିର? ଖୋଲିଦେ, ଖୋଲିଦେ।
ନା, ଗୋଟେ ଫଟୋ ଉଠେଇବେ।
ନା ନା, ଫଟୋ।
ନା ନା, ଦେ। ଆମେ ଏଇଠି ପହଞ୍ଚି ଯାଇଛୁ ମନ୍ଦିରରେ। ଆମେ ଏଇଠି ଫଟୋ ଉଠାଉଛୁ। ମା ଦେଖ ଏଠି ହେଇଛି, ବାପା ଅଛନ୍ତି। ଲୋକ ପ୍ରବଳ ବହୁତ। ବାପା ଠିଆ, ମା ବି ଠିଆ। ଦେଖନ୍ତୁ ମାକୁ ଟିକେ। ମା ଠିଆ ହେଇଛି, ମୁଁ ଠିଆ ହେଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଚାଲିଲୁ ଆଜି ସିମିଗୁଡ଼ା। ଆମେ ସିମିକୁ ପ୍ରବଳ ଖୋଜୁଛୁ। ଆଜି ଆମର ନୂଆ ବ୍ଲଗ୍ଟା ଯଦି ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଯାଉଛୁ ହେ ମନ୍ଦିର ହେ।
ତ ଏବେ ଆମେ ଚର୍ଚ୍ଚରେ ବସିଥିଲୁ କିଛି ସମୟ, କାହିଁକିନା ଯେହେତୁ 6ଟାରେ କହିଥିଲି ନା ଅଛି ଏକୁ ଆମର ବସ୍ ଅଛି, ତେଣୁ ଚର୍ଚ୍ଚରେ ବସିକି କିଛି ଟାଇମ୍ ପଳେଇଲା, 2 ଘଣ୍ଟା ପାଖାପାଖି। ଏ ପୁଣି ଯାଉଛୁ ଖାଇବୁ। ଏଇଆ ତ ଗୋଆରେ କାମ ଆମର, ବୁଲିବୁ ଖାଇବୁ, ବୁଲିବୁ ଖାଇବୁ ନା, ଏଇଆ ନୁହେଁ କାମ, ଏଇ ହେଉଛି କାମ। ଦେଖିପାରୁଥିବେ ଚର୍ଚ୍ଚଟା ବି। ଦେଖାଯାଉ କ'ଣ ଖାଇବୁ ପୁଣି। ରୁହ ରୁହ।
ଏଇଟା ନବା।
ରୁହ, ମୁଁ ଦେଖିଥିଲି ଭିଡ଼ିଓଟା ବନେଇଥିଲି। ରହ, ଏମିତି କାଇଁ ହଉଛୁ?
ଟିକେ ରୁହ, ମୁଁ କହୁଛି ଗୋଟେ ଜିନିଷଟା।
ହଁ, ରହ, ଗୋଟେ ଭିଡ଼ିଓଟା ବନେଇଦିଏ, ଦେଖିବା। ହୁଁ, ଯାଉ ଯାଉଛି, ରୁହ ରୁହ। ଆମର ଏ ଏଇଟା ଲାଷ୍ଟ ଖାଇବା ନା ଗୋଆରେ? ଆଁ, ଆଜି ଏଇଟା ଗୋଆରେ ଲାଷ୍ଟ ଖାଇବା। ଦେଖିପାରୁଥିବେ, ବହୁତ ଭଲ ହେଇଛି ହୋଟେଲ। କ'ଣ ଏଇଟା, ଚାଇନା ନା କ'ଣ ଏଇଟା ମୁଁ ଜାଣିନି। ହଁ, ଚଲୋ।
इस तरफ ना?
ରେଡ଼ି ଅଛି। ତୁ ସେଠି ବନା, ତୁ ସେପଟେ ରହ।
ମାନେ ପୁରୁଣା ଟାଇପ୍ର ଗୋଟେ ଆମ ଆଜବେଷ୍ଟ ଘରେ ପଡ଼ୁନଥିଲା ନା ଏମିତିଆ? ମୁଁ କହିଲି ଆଜବେଷ୍ଟ ଘରେ ଏମିତି ପଡ଼ୁନଥିଲା ନା, ଉପରେ କାଠଗୁଡ଼ା ପଡ଼ିଛି। ସେଠି ବି ନେଇଥିଲା, ଥାଳିଟା ନେଇଥିଲା 300 କେତେ ନେଇଥିଲା କୃଷ୍ଣା ହୋଟେଲ।
ଏଠି ବି ସେଇ ତ।
290। ଦେଖାଯାଉ ଭେଜ୍ କେମିତି କ'ଣ ଆସୁଛି।
290, ମାନେ ପାଖାପାଖି।
ତ ଏଇଟା ହେଲା ଭେଜ୍ ଥାଳି, ଯେଉଁଟାକି 290। ଆଜି ଆମର ଗୋଆରେ ଲାଷ୍ଟ ଖାଇବା ଏଇଟା। ହାତରେ ଖୋଲି ଧନ। ଏଇଟା ଭେଜ୍ଟା, ଏତିକି ସବୁ ଆଇଟମ୍ ଅଛି। କ'ଣ ଆଇଟମ୍ ଏର ନାଁ ହିଁ ଜାଣିନି। ଆଉ ଏଇଟା ହେଲା ନନଭେଜ୍ ଥାଳି। ନନଭେଜ୍ ଥାଳିରେ ପ୍ରାୟ ସେଇଟା ଅଛି। ଦେଇଥିରେ କ'ଣ ଅଛି ନନଭେଜ୍ରେ? ଏଇଟା କ'ଣ ଗେଣ୍ଡା ନା କ'ଣ? ଶାମୁକା, ଶାମୁକା ଅଛି। ମାଛଟା ଏଇଟା, ଭାତ। ଏଇଟା କ'ଣ ମୁଁ ଜାଣିନି। ଏଇଟା ହେଲା କଙ୍କଡ଼ା ଅଛି। ଏଇଠି ଚିଙ୍ଗୁଡ଼ି ନା? ହୁଁ, ଚିଙ୍ଗୁଡ଼ି। ଏଇଟା ଗୋଟେ କଡ଼ି ଆସୁଛି। ଏଇଟା ଭାତ। ଏଇଟା ନନଭେଜଟା 300 ଆସୁଛି, ତ ଭେଜଟା 290।
290।
ଭଲ ଲାଗୁଛି ନା ଭାଇ? ଭଲ ଲାଗୁଛି? मैं अभी तक नहीं खाई हूँ।
ନା, ଆମେ ଦିଟା ଖାଉଛେ ନା। ଆମା ଆମା ମତେ ଖୁଆଇ ଦଉଛି ଯେ ହଉଛି। ମାମା।
ଏ ଭଲ ଅଛି।
ଶୁଣେ।
କ'ଣ ପାଟି କରୁଛୁ ତୁ?
କହିଲି ଯାଉ, ଏଇଟା ନା ବହୁତ ଭଲ ଲାଗେ।
ହଁ, ଖାଇବା ବହୁତ ଭଲ ଅଛି। ତ ଏଇଟା ଗୋଟେ ବନେଇଛନ୍ତି, ନଡ଼ିଆ ଆଉ କିଛି ପୁରା କୁଚି କାକୁଡ଼ି ଦେଇଛନ୍ତି ତା ଭିତରେ, ଆଉ ବାଦାମ ଛେଚିକି ଦେଇଛନ୍ତି ତା ଦେହରେ। ଟେଷ୍ଟ ଭଲ ଲାଗୁଛି।
ଆମେ ଯାଇକି ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଲାଇକ୍ ସେୟାର କରନ୍ତୁ।
ବେଶୀ ଅଧିକା ଖାଇ ପାଠ ପଢ଼ିଲେ ତ ଏଇଟା କ'ଣ ବି ଜଣା ପଡ଼ୁନି, କ'ଣ ଟିକେ ଜାଣି।
ନା।
ଏଥିରେ ନଡ଼ିଆ, ପିଆଜ, ଲଙ୍କା ଫଙ୍କା ସବୁ, ବାଦାମ ସବୁ ହାଲକା ଗ୍ରାଇଣ୍ଡିଙ୍ଗ କରି ପକେଇଛନ୍ତି।
ଭଲ ଲାଗୁଛି ମତେ।
ଏଇଟା କ'ଣ? ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା କଡ଼ିଟା, ଏ କଡ଼ିଟା ଭଲ ଲାଗୁଛି। ଏଇଟା କ'ଣ ଦେଖିବା। ଟେଷ୍ଟ ଭଲ ଅଛି।
ନାଇଁ, ହେଇନି, ଏବେ ହେଲା। ଏଇଟା ହେଲା ବଏଲ୍ଡ ରାଇସ୍ ଆଉ କ୍ରାବ୍ କରି, ମାନେ କଙ୍କଡ଼ା ଝୋଳ ଆଉ ହେଲା ଭାତ।
ଖାଇବା ସରିଗଲା, ଆମେ ବି ହୋଟେଲରୁ ବାହାରିଲୁ। ମା, ଏଇଟା ଖାଇଲୁ ନା?
ହଁ।
କ'ଣ ଖାଇଲୁ? ଶାମୁକା ଖାଇଥିଲୁ, ଶାମୁକା, କଙ୍କଡ଼ା। ତ ତୁ ଗେଣ୍ଡା ଖାଇଥିଲୁନି?
ଆଉ ସେ ଫୋନ।
ଆମେ ଯେତିକି ଭାବିଥିଲୁ ଖର୍ଚ୍ଚ ହବ
100 ଗୁଣା ଖର୍ଚ୍ଚ ହେଇଗଲା।
ତାର
ଆମାଉଣ୍ଟଟା କହିହେବନି।
ଆମାଉଣ୍ଟଟା କହିହେବନି, ତାର 100 ଗୁଣା ଖର୍ଚ୍ଚ ହେଇଗଲା ସତରେ।
ଏଇ ଦେଖି, ଛାଡ଼ିକି ପଳେଇବା।
ଆମେ ଚାଲିଲୁ, ଟାଇମ୍ ହେଲା।
କିଏ ଦେଖନି, ଛୁଆଟା କିଏ ବସିଛି ଏଇଠି?
ବସ।
କିଏ? ତ ଆମେ ବସିଛୁ ଏଠି, କୋଉଠି ବସିଛନ୍ତି?
ବାଙ୍ଗାଲୋର ଯିବା ପାଇଁ ବସ୍।
ବାଙ୍ଗାଲୋର ଯିବା ପାଇଁ ବସ୍ ଷ୍ଟାଣ୍ଡରେ ବସିଛୁ। ତ ଲାଷ୍ଟ ହେଇଗଲା ଗୋଆ ବୁଲାବୁଲି। ଟାଏ ଟାଏ ବାଏ ବାଏ ଗୋଆ। ଆଉ କେବେ ଜୀବନରେ ଆସିବି ମନ ବି କରିବୁନି ନା କ'ଣ କହୁଛ? ଆଉ କେବେ ଗୋଆ ଆମେ ଆସିବି ମନ ହିଁ କରିବୁନି। ତ ଫାଇନାଲି ଏଇଟା ହେଲା ବସ୍ ଷ୍ଟାଣ୍ଡ ବାଙ୍ଗାଲୋରକୁ ଯିବା ପାଇଁ। ଗୋଆରୁ ବାଙ୍ଗାଲୋର ବସ୍ ଆସିନି ଯାଏ, ଆମେ ଅପେକ୍ଷା କରୁଛୁ। ଏଇଟା ଆମର ସାର୍ ଠିଆ ହେଇଛନ୍ତି। ଇଏ ଆମ ପିହୁ ମା କ'ଣ ଗୋଟେ କରୁଛି ଜାଣିନି। ଇଏ ପାଟିରେ ଆଙ୍ଗୁଳି ପୁରଉଛି। ଆଉ ସେ ଖାଲି ଖାଇବ ଖାଇବ ହେଉଛି, କିନ୍ତୁ କିଛି ଖାଉନି।
ନିଅ, ଥଣ୍ଡା ପିଇଦିଅ। ପିଇକି ହବୁ ହୀରା ଏଠିକା। ଶୁଣୁ। ହଁ ସାର୍, ବମ୍ବେ ପୁଣା।
ପୁରା ବସ୍ ଷ୍ଟାଣ୍ଡ ଦେଖୁଥିବେ, ପୁରା ସେତେ ବାଟ ବସ୍ ଲାଗିଛି, ଆଉ ଯାଇପାରିବିନି ସେପଟେ କ୍ୟାମେରା ନେଇକି। ବହୁତ ବଡ଼ ବସ୍ ଷ୍ଟାଣ୍ଡ। ବସ୍ ଆସିକି ପହଞ୍ଚିଯାଇଛି, ଆମେ ବି ଆସିକି ପହଞ୍ଚି ଯାଇଛୁ, ବସ୍ର ବସି ଯାଇଛୁ। ଆପଣ କ'ଣ କହିବେ? ଆପଣ ଟିକେ କ'ଣ କୁହନ୍ତୁ ଟିକେ, ଆପଣ ଟିକେ କ୍ୟାମେରା ନେଉଛି ଟିକେ।
ବସେଇଛୁ ଆଉ କ'ଣ, ଘରେ ପହଞ୍ଚିବା କେତେ ଶୀଘ୍ର।
ସେ ଚିନ୍ତା ଆପଣଙ୍କର।
ଚିନ୍ତା କେତେ ଶୀଘ୍ର ଘରେ ପହଞ୍ଚିବା।
ହଉ, ତମକୁ କେମିତି ଲାଗିଲା ଗୋଆରେ?